ଦେଇଛନ୍ତି। ଝାଡ଼ଖଣ୍ଡର ଦେବଘରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 20ରୁ ଅଧିକ ଶ୍ରଦ୍ଧାଳୁ ଆହତ ହୋଇଥିବା ସୂଚନା ଅଛି। ଜଳଲାଗି କରି ବସ୍ରେ ଫେରୁଥିଲେ କାଉଡ଼ିଆ। ଆପଣ ଜାଣିଛନ୍ତି, ଗତକାଲି ଥିଲା ଶ୍ରାବଣ ମାସର ତୃତୀୟ ସୋମବାର ଏବଂ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କାରେ ଯେତେବେଳେ ଜଳଲାଗି କରି କାଉଡ଼ିଆମାନେ ବସ୍ ଯୋଗେ ଫେରୁଥିଲେ, ମୁହାଁମୁହିଁ ଧକ୍କାରେ 18 କାଉଡ଼ିଆଙ୍କର ମୃତ୍ୟୁ ହେବାର ଖବର ଆସୁଛି। ଜଳଲାଗି କରି ବସ୍ରେ ଫେରୁଥିଲେ, ବାବା ବୈଦ୍ୟନାଥକୁ ଜଳଲାଗି କରି ଫେରୁଥିଲେ। ଏନେଇକି ସାଂସଦ ନିଶିକାନ୍ତ ଦୁବେ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। 20ରୁ ଅଧିକ ଶ୍ରଦ୍ଧାଳୁ ଆହତ ହୋଇଥିବା ସୂଚନା ମିଳୁଛି। ଝାଡ଼ଖଣ୍ଡର ଦେବଘରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଖବର ଆସୁଛି। 20ରୁ ଅଧିକ ଶ୍ରଦ୍ଧାଳୁ ଆହତ ହୋଇଛନ୍ତି, 18 ଜଣଙ୍କର ମୃତ୍ୟୁର ଖବର ଆସୁଛି। 18 କାଉଡ଼ିଆଙ୍କର ମୃତ୍ୟୁ ହୋଇଛି। ବାବା ବୈଦ୍ୟନାଥଙ୍କୁ ଏମାନେ ଜଳଲାଗି କରି ଫେରୁଥିଲେ। ସାଂସଦ ନିଶିକାନ୍ତ ଦୁବେ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଯେଉଁପରି ଭାବରେ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି, ସେଥିରେ 18 ଜଣଙ୍କର ମୃତ୍ୟୁ ହୋଇସାରିଛି, ଯେଉଁମାନେ ବାବା ବୈଦ୍ୟନାଥଙ୍କୁ ଦର୍ଶନ କରି ଜଳଲାଗି କରି ଫେରୁଥିଲେ ଏବଂ ବାଟରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା ବସ୍ଟି। 18 କାଉଡ଼ିଆଙ୍କର ମୃତ୍ୟୁ ହୋଇଛି, 20ରୁ ଅଧିକ ଶ୍ରଦ୍ଧାଳୁ ଆହତ ହୋଇଥିବା ସୂଚନା ମିଳୁଛି। ଏନେଇକି ସାଂସଦ ନିଶିକାନ୍ତ ଦୁବେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସହଯୋଗୀ ଲକ୍ଷ୍ମୀନାରାୟଣ ନନ୍ଦ ଅଛନ୍ତି ଆମ ଫୋନ୍ ଲାଇନ୍ରେ। ଲକ୍ଷ୍ମୀ, ଇଏ ଗୋଟେ ମର୍ମନ୍ତୁଦ ଖବର ନିହାତି ଭାବରେ। ଇଏ ସଡ଼କ ଦୁର୍ଘଟଣା କେମିତି ଘଟିଲା, ଏଥିରେ ପୁରାପୁରି ଅପଡେଟ୍ କ'ଣ ଆସୁଛି?
ନିଶ୍ଚିତ ଭାବରେ ବନ୍ଦିତା, ଇଏ ଗୋଟେ ବଡ ଦୁଃଖ ଖବର ଏବଂ ଯୋଉମାନେ ଅନେକ କାଉଡିଆ ଏଇ ଶ୍ରାବଣ ମାସରେ ସୋମବାର ଦିନ ଜଳଲାଗି କରିବା ପାଇଁ ଶିବଙ୍କ ପାଖକୁ ଯାଇଥାନ୍ତି ଏବଂ ଏହା ଆପଣ ଦେଖୁଥିବେ, ଅନେକ ସମୟରେ ମଧ୍ୟ ଏ କାଉଡିଆ ମାନେ ବିଭିନ୍ନ ଦୁର୍ଘଟଣାର ସମ୍ମୁଖୀନ ମଧ୍ୟ ହୋଇଥାନ୍ତି।